ବିଜେଡ଼ିର, ବିଜେପିର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆର୍ଥିକ ସାହାଯ୍ୟ ଦେବା ପାଇଁ, ତାଙ୍କର ଖାଦ୍ୟପେୟ ଯୋଗାଇ ଦେବା ପାଇଁ ସବୁ ଫଲ୍ସ କାର୍ଡ଼ ଇସ୍ୟୁ ହେଇଛି। ସରକାର ନିଜେ କ'ଣ ଲକ୍ଷ ଲକ୍ଷ, 10 ଲକ୍ଷ, 15 ଲକ୍ଷ ଭେଜାଲ କାର୍ଡ଼ ବାହାରିବ ଏଇନା। ପ୍ରକୃତ ଯଦି ତଦନ୍ତ କରାଯାଏ, ସେସବୁ ତାଙ୍କ କର୍ମୀମାନଙ୍କୁ ଭୋଟକୁ ଆଣିବା ପାଇଁ, ଯେମିତି କାଳିଆ ଯୋଜନାରେ କେବଳ ବିଜେଡ଼ି ଲୋକଙ୍କୁ ଦିଆଗଲା ଆର୍ଥିକ ସାହାଯ୍ୟ, ଗୋଟେ ଚାଷୀ ପାଇନି ଏପର୍ଯ୍ୟନ୍ତ। ଭାରତ ସରକାର ଚାଷୀ ଲିଷ୍ଟ ମାଗିଲେ ଦେଇପାରିଲେନି। ସେମିତି କେବଳ ତାଙ୍କ କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ କାର୍ଡ଼ ଇସ୍ୟୁ ହେଇଥିଲା। ଲକ୍ଷ ଲକ୍ଷ ଟନ୍ ଚାଉଳ, ଖାଦ୍ୟପେୟ ସେମାନେ ନେଇସାରିଲେଣି। ଯଦି ସରକାର ପ୍ରକୃତରେ ଆନ୍ତରିକତା ଅଛି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ତାହେଲେ ମୁଁ ଖୁସି ହେବି। ଜାଲ କାମ କରାହେଇଛି, ବହୁତ ଜାଲ କାମ କରାହେଇଛି। ପଞ୍ଚାୟତ ମାନଙ୍କରେ, ବ୍ଲକ ମାନଙ୍କରେ, ଜିଲ୍ଲାମାନଙ୍କରେ ବହୁତ ଜାଲ କାର୍ଡ଼ ଅଛି। ଆକ୍ସନ୍ ନିହାତି ହେବା ଦରକାର। ଯେଉଁମାନେ ଦେଇଛନ୍ତି ତାଙ୍କୁ ଆକ୍ସନ୍ ହେବା ଦରକାର। ଯେଉଁମାନେ ନେଇଛନ୍ତି ବି ଏ ଗରିବ ଲୋକଙ୍କର ଖାଦ୍ୟ, ତାଙ୍କୁ ଦଣ୍ଡ ହେବା ନିହାତି ଆବଶ୍ୟକ। ବହୁତ ଅଛି। ମୁଁ ବି ସେଇଟା ଲୋକଲୋଚନକୁ ଆଣିଛି, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଲେଖିକି ଦେଇଛି। ଭେଜାଲ କାର୍ଡ଼ ବହୁତ ହେଇଛି, କାରଣ ଏ ଯେଉଁ ମହାବାତ୍ୟା ହେଲା, ଫନି ହେଲା, ସେଥିରେ ଯେଉଁମାନେ କାର୍ଡ଼ ସେଇମାନେ ରିଲିଫ୍ ପାଇଲେ, ଭେଜାଲ କାର୍ଡ଼ ବାଲା ରିଲିଫ୍ ପାଇଲେ। ଅଥଚ ଗରିବ ଲୋକଙ୍କର ଚାଳ ଉଡ଼ି ଯାଇଛି, ଘର ଭାଙ୍ଗି ଯାଇଛି, ସେମାନେ ପାଇପାରିଲେନି। ମୁଁ ଅନୁସନ୍ଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛି, ହୋମ୍ ସେକ୍ରେଟାରୀଙ୍କୁ ଦେଇଛି, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଦେଇଛି। ଫେର ମଧ୍ୟ ଆଜି ଦୃଢ଼ତାର ସହିତ କହୁଛି, ଯେଉଁ ଭେଜାଲ କାର୍ଡ଼ ହେଇଛି ଇନକ୍ୱାରି କରି ରଦ୍ଦ କରାଯାଉ, ଏ ଗରିବ ଲୋକଙ୍କୁ ସୁଯୋଗ ଦିଆଯାଉ।